ଲଗେଇଥିଲେ କି ଯେକୌଣସି ଗାଡ଼ି ଥାଉ, ତାର ସବୁର ପଲ୍ୟୁସନ୍ ଦରକାର। ପ୍ରଥମେ ନିୟମ ଆସିଥିଲା କି ନୋ ପଲ୍ୟୁସନ୍ ତ ନୋ ଫୁଏଲ୍। ଏଇ ଯେଉଁ ଟ୍ୟାଗ୍ ଆସିଲା, ତ ଲୋକମାନେ ତ ବହୁତ ବିଚଳିତ ହୋଇପଡ଼ିଥିଲେ, କାରଣ ସମସ୍ତଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା। ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଦୌଡ଼ିଥିଲେ କେଉଁଠି ନା ପଲ୍ୟୁସନ୍ ସେଣ୍ଟର, ଯେଉଁଠି ସାର୍ଟିଫିକେଟ୍ ବାହାରୁଛି। ଯେଉଁ ପରିବହନ ଆପ୍ ଦ୍ୱାରା କିଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିପାରିବେ, କାରଣ ଯେତେବେଳେ ପ୍ରଥମେ କହିଥିଲା କି ଜାନୁଆରୀ 1ରୁ ଏ ନିୟମଟି ଲାଗୁ କରାଯିବ, ଯେହେତୁ ଏଇଟା 25 ତାରିଖରେ ଏଇଟା ଆନାଉନ୍ସମେଣ୍ଟ କରାଯାଇଥିଲା, 5ରୁ 7 ଦିନ ଭିତରେ କିଭଳି ଭାବରେ ସମସ୍ତେ ନିଜ ଗାଡ଼ିର ପଲ୍ୟୁସନ୍ କାଢ଼ିବେ ତା ପାଇଁ ସମସ୍ତେ ଚିନ୍ତିତ ହୋଇଥିଲେ ଏବଂ ସମସ୍ତେ ପଲ୍ୟୁସନ୍ ସେଣ୍ଟରକୁ ଦୌଡ଼ିଥିଲେ ଏବଂ ଯେଉଁଭଳି ଭାବରେ ନିଜର ପଲ୍ୟୁସନ୍ କାଢ଼ିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ହଠାତ୍ କ'ଣ ହେଇଥିଲା ନା ଭିଡ଼ ଲାଗିଯାଇଥିଲା ଏବଂ କେଉଁଠି ନା କେଉଁଠି ସର୍ଭର ମଧ୍ୟ ଡାଉନ୍ ହେଇଯାଇଥିଲା। ଏବଂ ତା ମଧ୍ୟରେ ଆଉ ଗୋଟେ ସମସ୍ୟା ଦେଖିବା ପାଇଁ ମିଳିଥିଲା କି ଅନେକ ଗୁଡ଼ିଏ ଗାଡ଼ିରେ, ଅନେକ ବ୍ୟକ୍ତିଙ୍କ ଗାଡ଼ିରେ ଫାଇନ୍ ପଡ଼ିଛି। ଯେହେତୁ ପରିବହନ ଆପ୍ ଯେଉଁ ରହିଛି, ପରିବହନ ଆପ୍ ଦ୍ୱାରା ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରାଯାଉଛି, ସେଥିରେ ଏଇଟା କନକ୍ଲୁଡ଼ କରାଯାଇଥିଲା, ଯଦି କୌଣସି ବ୍ୟକ୍ତିର ଗାଡ଼ିରେ ଫାଇନ୍ ରହିଛି ତାହେଲେ ସେ ଫାଇନ୍ କ୍ଲିୟର କଲେ ହିଁ ଏମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ। ସେ ଯେଉଁ କନଫ୍ୟୁଜନରେ ଯେ ସେ ପରିବହନ ଆପ୍ରେ ଯେହେତୁ ଏଇଟା ଆଡ଼୍ କରିଦିଆଯାଇଥିଲା, ନିହାତି ଭାବରେ ଲୋକଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିଗଲା। ଏବଂ ଯଦି ଦେଖିବା, ଲୋକ କ'ଣ କଲେ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ରହିଲେ। ଯେତେବେଳେ ତାଙ୍କ ନମ୍ବର ଆସିଲା, ଯେତେବେଳେ ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ପରିବହନ ଆପ୍ରେ ଆପ୍ଲାଏ କରିଦିଆଗଲା ଗାଡ଼ି ନମ୍ବର, ସେତେବେଳେ ତାଙ୍କୁ ଜଣାପଡ଼ିଲା କି ତାଙ୍କ ଗାଡ଼ିରେ ଫାଇନ୍ ମଧ୍ୟ ରହିଛି। ଆପଣଙ୍କୁ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ବି ଦେଖେଇବେ, ଏଠି ଲମ୍ବା ଲାଇନ୍ ଲାଗିଛି ଏବଂ ବୋଧେ କାଉଣ୍ଟର ବନ୍ଦ ମଧ୍ୟ ରହିଯାଇଛି, କାରଣ ସମୟ ହେଇଗଲାଣି 2ଟା, ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ଗାଡ଼ି ସେଥିପାଇଁ କାଉଣ୍ଟରଟି ବନ୍ଦ ହେଇଯାଇଛି। କିନ୍ତୁ ଏଠି ଦେଖିପାରୁଥିବେ ଲମ୍ବା ଲାଇନ୍ ରହିଛି। ଏମାନେ କେବଳ ନିଜ ଗାଡ଼ିର ଫାଇନ୍ ଭରିବା ପାଇଁ ଏଠି ଆଇଛନ୍ତି। ଫାଇନ୍ ଭରିଲା ପରେ ଏମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ। ଯେହେତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ଅଛି, ତା ପୂର୍ବରୁ ଫାଇନ୍ କ୍ଲିୟର କରିବା ପାଇଁ ବାଧ୍ୟ ଏମାନେ। କିନ୍ତୁ ଯେହେତୁ ଅନଲାଇନ୍ ମାଧ୍ୟମରେ ସବୁ ଜାଗା ସର୍ଭର, ତା ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ପୋର୍ଟାଲଟି ରହିଛି, ଯେଉଁ ପରିବହନ ପୋର୍ଟାଲଟି ରହିଛି, ଯେହେତୁ ଏମାନେ ଫାଇନ୍ ସେଠି କାଟି ପାରୁନାହାନ୍ତି।
ଯାହାକୁ ପୂର୍ବରୁ କେବଳ ଅନଲାଇନରେ ପଇଠ କରାଯାଇ ପାରୁଥିଲା, ତାହା ବର୍ତ୍ତମାନ ଅଫଲାଇନରେ ମଧ୍ୟ ପଇଠ କରାଯାଇପାରିବ। ଇଏ ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ କେତେ ସୁବିଧାଦାୟକ ହେବ, ସେ ବାବଦରେ କିଛି ପ୍ରତିକ୍ରିୟା ଆପଣ ନେଇପାରିବେ କି? ସାଧାରଣ ଜନତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବାକୁ ଚାହିଁବୁ। ନଳିନୀ।
ହଁ, ନିହାତି ଭାବରେ ଅଙ୍କିତା, ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଛୁ କି ଭାଇ, ଆପଣ ଏଠି ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଆସିଥିଲେ, କ'ଣ ସମସ୍ୟା?
ପଲ୍ୟୁସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ସେଠି ଗଲା ପରେ ସେଠି ଫାଇନ୍ ଦେଖାଉଛି। ଫାଇନ୍ଟାକୁ ଆଗ ଭରିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ହେବ। ତେଣୁ ଏଠିକି ଆସିଛୁ ଆମେ ଚାଲାଣ କାଟିବା ପାଇଁ, ଟୁ ହ୍ୱିଲର୍ର ଚାଲାଣ କଟିଛି। ତେଣୁ ଏଠି ଆମେ 2 ଘଣ୍ଟା ହେଲା ଅପେକ୍ଷା କଲା ପରେ ବି ତାଙ୍କର ଲଞ୍ଚ ଆୱାର ହେଇଗଲା। ବର୍ତ୍ତମାନ ଆହୁରି ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିବ। ଚାଲାଣ କଟିଲା ପରେ, ଚାଲାଣ ଭରିଲା ପରେ ଯାଇକି ଆମେ ପଲ୍ୟୁସନ୍ କରିବୁ। ଆଉ ତେଣୁ ତା ଭିତରେ ଟିକେ ସବୁ କାମ ବନ୍ଦ ହେବାକୁ ପଡ଼ୁଛି। ତେଣୁ ଆମେ ଯେହେତୁ ବେପାର କରୁଛୁ, ସବୁ କାମ ଛାଡ଼ିକି ଆସିବାକୁ ପଡ଼ୁଛି। ତେଣୁ ଆଗ ତ ଫାଇନ୍ଟା ଆଗ ଜରୁରୀ ନା, ଆଗ ସେଇଟା ଭରିଲା ପରେ ପଲ୍ୟୁସନ୍ କରିବା। ତାପରେ ସବୁ ଜିନିଷ ଟିକେ ସତର୍କରେ।
ଭାଇ, କ'ଣ କ'ଣ ସମସ୍ୟା ବେସିକାଲି ଆପଣମାନଙ୍କୁ ଦେଖିବା ପାଇଁ ପଡୁଛି? କ'ଣ ବେସିକାଲି ସମସ୍ୟା ରହୁଛି ଆପଣଙ୍କର?
ପଲ୍ୟୁସନ୍ ଆଗରୁ ଏତେ ଷ୍ଟ୍ରିକ୍ଟ ନଥିଲା, ସେଥିଲାଗି ବେପାର ହେଇକି ଗାଡ଼ି ସବୁ ଚଲୁଥିଲା। ତାପରେ ଏବେ ରୁଲ୍ଟା ଟିକେ ଷ୍ଟ୍ରିକ୍ଟ କରାହେଇଛି। ଆଉ ପଲ୍ୟୁସନ୍ ହଉ କି ଡିଏଲ୍ ହଉ, ତାପରେ ସ୍ପିଡ଼ ଟ୍ରାକ୍ ଉପରେ ହଉ, ଯେକୌଣସି ଉପରେ ଫାଇନ୍ ଏବେ କଟୁଛି। ତାପରେ ସବୁ ଟ୍ରାଫିକ୍ ପୋଷ୍ଟରେ କ୍ୟାମେରା ଲାଗୁଛି, ତେଣୁ ଜାଣି ହେଉନି ଜିନିଷଟା। ଆଉ ସେଥିଲାଗି ରୁଲ୍ଟା ଟିକେ କଡ଼ାକଡ଼ି ହେଲା ପରେ ଆଉ ବର୍ତ୍ତମାନ ସଚେତନ ହେବାକୁ ପଡ଼ିବ ଆଗକୁ। ତେଣୁ
ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ ଯାହାଦ୍ୱାରା ଆପଣମାନଙ୍କୁ ସୁଫଳ ମିଳିବ ବା ଟିକେ ରିହାତି ମିଳିବ, ଯେଉଁଥିରେ ଆପଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମ୍ମୁଖୀନ ହେବେନି? କ'ଣ ଏମିତି ନିୟମ ଆଣିବା ଦରକାର ସରକାର, ଯେମିତି ସାଧାରଣ ଲୋକ ମଧ୍ୟ ହଇରାଣ ହେବେନି, ସରକାରଙ୍କ କାମ ମଧ୍ୟ ହେଇଯିବ?
ଟ୍ରାଫିକ୍ ପୋଷ୍ଟରେ ଯେଉଁ କ୍ୟାମେରା ଲାଗୁଛି, ସେଇଟା ସମସ୍ତେ ଜାଣିପାରୁନାହାନ୍ତି। ସେଇ ପୋଷ୍ଟରେ ଯଦି ସଚେତନର ଗୋଟେ ଷ୍ଟିକର କି ବ୍ୟାନର ଲଗାଯାଏ, ହୁଏତ ଲୋକମାନେ ସଚେତନ ହେଇପାରିବେ। ତେଣୁ କିଏ ବା ଦେବାକୁ ଭଲ ପାଉଛି ଫାଇନ୍? ତେଣୁ ସଚେତନ ଆଗ କରନ୍ତୁ, ତାପରେ ଫାଇନ୍ କଟିଲେ ଜରୁରୀ। ତେଣୁ ସଚେତନ।
ଆମ ତ ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିବା। ଭାଇ, ଯେଉଁ ସରକାର ଯେଉଁ ନିୟମଟି କାଢ଼ିଛନ୍ତି, ନିୟମରେ କ'ଣଟା ସେ ସୁଧାର ଆଣିଲେ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଟିକେ ସୁବିଧା ହେବ? ଫାଇନ୍ କାଟିବା ଠିକ୍ ଅଛି, ପଲ୍ୟୁସନ୍ କାଢ଼ିବା ମଧ୍ୟ ଠିକ୍ ଅଛି, କ'ଣ ସଲ୍ୟୁସନ୍?
ଇମିଡ଼ିଏଟ୍ ଆକ୍ସନ୍ ହେବା କଥା, ମାନେ ଯେତେବେଳେ ହେଲା ତ ସେତେବେଳେ ନୋଟିଫିକେସନ୍ ଆସିକି ଯଦି ସେତେବେଳେ ଚାଲାନ ହେଇପାରିଥାନ୍ତା, ତ ଏତେ ଯେଉଁ ଶହ ଶହ ଲୋକ ଏଠି ଛିଡ଼ା ହେଉଛନ୍ତି, ତାହେଲେ ହଇରାଣ ହେଇପାରିନଥାନ୍ତେ ଆକ୍ଚୁଆଲି। ଏଇଟା ମୋର ମୋଟ, ଆଉ କିଛି ନାହିଁ।
ରାଜ୍ୟ ସରକାର ମଧ୍ୟ କହୁଛନ୍ତି, ଯେ ପରିବହନ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ କହିଲେ କି ଲୋକଙ୍କର ସହଯୋଗ ଦରକାର ଆମକୁ, ଲୋକ ଆମକୁ ସହଯୋଗ କରନ୍ତୁ, ଯଦି କିଛି ସମସ୍ୟା ଅଛି ମହତ୍ଵ ଆସି ସିଧାସଳଖ ଆଲୋଚନା କରନ୍ତୁ। ଆପଣଙ୍କୁ ଯଦି ସୁଯୋଗ ମିଳେ, ଆପଣ କ'ଣ ସିଧାସଳଖ ଆଲୋଚନା କରିବେ ମନ୍ତ୍ରୀଙ୍କ ସହିତ?
ମାନେ ସହଜ ମାନେ କେଉଁ ହିସାବରେ ସହଜ?
ଯେଉଁ ପରିବହନକୁ ନେଇ ଯାହା ବି ସମସ୍ୟା ଅଛି, ଯଦି ଆପଣଙ୍କୁ କ'ଣ ସହଯୋଗ, କ'ଣଟା କାମ କଲେ ସରକାରଙ୍କ ପାଇଁ ବି ଭଲ ହେବ, ଜନତାଙ୍କ ପାଇଁ ଭଲ ହେବ, କ'ଣ ଆପଣ ଆଲୋଚନା କରିବା ପାଇଁ ଚାହିଁବେ ମନ୍ତ୍ରୀଙ୍କ?
ହୁଁ। ମାଫ କରିବା କଥା ଆକ୍ଚୁଆଲି। ଏ ଯେଉଁ ଚାଲାନ ଯେଉଁ ନେଉଛନ୍ତି, ମାନେ ମାଫ କରିଦେବା କଥା। ହଁ।
ବଟ୍ ମନ୍ତ୍ରୀ କହୁଛନ୍ତି କି ଆମେ ମାଫ କରିପାରିବୁ ନାହିଁ, କୋହଳ କରିପାରୁ, ଯୋଉ ଟଙ୍କା ଅଛି ତା ଟଙ୍କାଟା ଟିକେ କୋହଳ କରିପାରିବୁ, କିନ୍ତୁ କ୍ଷମା ପୁରା କରିପାରିବୁନି କି ପୁରା ଛାଡ଼ କରିପାରିବୁନି।
ସେଇଟା ହିଁ ମୋର ଇଏ ଅଛି। ଯଦି ପୁରା ମାଫ କରିଦେଲେ, ଏତେ ଲୋକ ଏବେ ଆସୁଛନ୍ତି, ଲକ୍ଷେ ଟଙ୍କାର ଫାଇନ୍ ନେଇକି ଆସୁଛନ୍ତି। ଗୋଟେ ଲୋକ ଆସୁଛନ୍ତି, କିଏ ଆସୁଛି 20,000 ଟଙ୍କାର ଫାଇନ୍।
ଏଇଟା କ'ଣ ପସିବଲ୍ କଥା? ଇମିଡ଼ିଏଟ୍ ଏତେ ଟଙ୍କା ଦେଇପାରିବେ ସେ? କୋହଳ ମାନେ କେତେ ଲକ୍ଷ ଟଙ୍କାର 50,000 ଫାଇନ୍ ସେ ଦେଇକି ଯିବ କି ଏବେ? ସେଇଟା।
କିଛି ନା କିଛି ଟିକେ କୋହଳ କରିବା ଜରୁରୀ।
ହଁ।
ତ ଅଙ୍କିତା, ଦେଖନ୍ତୁ, ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ କି ଗୋଟେ ଜିନିଷ କି ଟିକେ ସଚେତନ ପ୍ରଥମେ କରାଯାଉ, ସଚେତନ କରିବା ସହିତ ଟିକେ କୋହଳ ମଧ୍ୟ କରାଯାଉ। ସେ ଯେଭଳି କହୁଛନ୍ତି କି ଆମକୁ ଯେଉଁ ଫାଇନ୍ଟି ପଡ଼ିଛି, ଫାଇନ୍କୁ ମାଫ କରାଯାଉ, କାରଣ ଗୋଟେ ଗୋଟେ ବ୍ୟକ୍ତିଙ୍କର ଉପରେ ଫାଇନ୍ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଏଭଳି ମଧ୍ୟ ପଡ଼ିଛି। ସେ ବ୍ୟକ୍ତି ଯଦି 50% ଅଫ୍ରେ ବି ଦେଉଛି, 50ରୁ 60 ହଜାର ଟଙ୍କା ଭିତରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଗୋଟେ ବ୍ୟକ୍ତି ପାଇଁ ଦେବା ସମ୍ଭବ ନୁହେଁ। ଏବଂ ଯଦି ଦେଖିବା, ମନ୍ତ୍ରୀ ଯେଉଁଭଳି ଭାବରେ ମଧ୍ୟ କହିଛନ୍ତି, ମନ୍ତ୍ରୀ ମଧ୍ୟ କହିଛନ୍ତି କି ଆମେ କୋହଳ କରିବୁ କିନ୍ତୁ ପୁରା ମାଫ କରିବୁ ନାହିଁ, କାରଣ ଯେତେବେଳେ ଗୋଟେ ବ୍ୟକ୍ତି ଉପରେ ଫାଇନ୍ ନ ପଡ଼ିଲେ, ସରକାରଙ୍କ ଛାଟ ନ ପଡ଼ିଲେ ଜନସାଧାରଣ ଜାଗୁନାହାନ୍ତି। ବା ତାଙ୍କର ଦେଖିବା, ଯଦି ପୂର୍ବରୁ ଏମାନଙ୍କ ଫାଇନ୍ ଏମାନେ ନିଜେ ଭରି ଦେଇଥାନ୍ତେ, ଯଦି ଏମାନଙ୍କ ସ୍ପିଡ଼କୁ ନେଇ ଫାଇନ୍ ପଡ଼ୁ କି ହେଲମେଟକୁ ନେଇ ଫାଇନ୍ ପଡ଼ୁ କି ପଲ୍ୟୁସନକୁ ନେଇ ଫାଇନ୍ ପଡ଼ୁ, ଯେଉଁଥିପାଇଁ ବି ଫାଇନ୍ ପଡ଼ୁ, ଯଦି ଜନସାଧାରଣ ପୂର୍ବରୁ ଏସବୁ ଭରି ଦେଇଥାନ୍ତେ, ତାହେଲେ ଏସବୁ ତାଙ୍କୁ ସମସ୍ୟା ହେଇନଥାନ୍ତା। କାରଣ ଡକୁମେଣ୍ଟ କ୍ଲାରିଫାଏ ଭେରିଫିକେସନ୍ କରିବା ଜରୁରୀ ରହିଛି। କିନ୍ତୁ ଯେହେତୁ ଓଡ଼ିଶାବାସୀଙ୍କୁ ଯେପର୍ଯ୍ୟନ୍ତ ସରକାରଙ୍କ ଛାଟ ବା କୌଣସି ଛାଟ ନ ପଡ଼ିଛି, ଓଡ଼ିଶାବାସୀ ସେପର୍ଯ୍ୟନ୍ତ ଚେତନ୍ତି ନାହିଁ, ସେ ଚିରନିଦ୍ରାରେ ଶୋଇଥାନ୍ତି। ଯେମିତି ସରକାରଙ୍କ ଛାଟ ପଡ଼ିଲା, ଫାଇନ୍ କଥା ଉଠିଲା, 10,000 ଫାଇନ୍ ପଡ଼ିବ, ପେଟ୍ରୋଲ ମିଳିବନି, ତାପରେ ଓଡ଼ିଶାବାସୀ ଜାଗିଗଲେ। ହଠାତ୍ ତାଙ୍କ ମୁଣ୍ଡରେ ପଶିଲା କି ଆମେ ପଲ୍ୟୁସନ୍ କରିବୁ। ପଲ୍ୟୁସନ୍ ପାଇଁ ଗଲାବେଳକୁ ଜଣାପଡ଼ିଲା କି ତାଙ୍କର ଫାଇନ୍ ନେଉଛି। ତ ଏମିତି ସମସ୍ୟା ଦେଖିବା ପାଇଁ ମିଳୁଛି। ଲୋକଙ୍କର ଭିତରେ ଯେଉଁ ସଚେତନତା ନାହିଁ, ନିଜ ଭିତରେ ଯେଉଁ ନିଜର ଯେଉଁ କମିଟା ରହିଛି, ସେଟା ଜନସାଧାରଣ ଦେଖୁନାହାନ୍ତି, କିନ୍ତୁ ସରକାରଙ୍କ ଉପରେ ଦୋଷ ନ ଦେଉଛନ୍ତି। ଯଦି ଆମର ଆଜି ଓଡ଼ିଶାର ବାୟୁମଣ୍ଡଳ ବହୁତ ପ୍ରଦୂଷିତ ହେଇକି ଅଛି, ଅନେକ ସ୍ଥାନରେ କୁହୁଡ଼ି ଦେଖିବା ପାଇଁ ମିଳୁଛି, ବାୟୁର ଯେଉଁ ମାନ ରହୁଛି ବହୁତ ଖରାପ ରହିଛି, ସେ ସ୍ଥାନରେ ଯଦି ସେମାନେ ପଲ୍ୟୁସନ୍ କରିଥାନ୍ତେ ବା ସାର୍ଟିଫିକେଟ୍ କାଢ଼ିଥାନ୍ତେ, ତାଙ୍କ ଗାଡ଼ିର ଯେତେବେଳେ ପଲ୍ୟୁସନ୍ ନ ବାହାରିଥାନ୍ତେ, ସେ ଅବଶ୍ୟ ଗାଡ଼ି ଚଲେଇ ନଥାନ୍ତେ। କିନ୍ତୁ ଯେହେତୁ ଏମାନଙ୍କର ମାନେ ଚିରନିଦ୍ରାର ଶୋଇଥିଲେ, ସରକାରଙ୍କ ଛାଟ ବାଜୁନଥିଲା, ଏମାନେ ସେଥିପାଇଁ ଚିନ୍ତାରେ ନଥିଲେ। ଯେତେବେଳେ ସରକାର ବାୟୁର ମାନ ଦେଖିଲେ, ବାୟୁ ପ୍ରଦୂଷଣ ଯେତେବେଳେ ବଢ଼ିଲା, ସରକାର ଯେତେବେଳେ ପଦକ୍ଷେପ ନେଲେ, ସେତେବେଳେ ସମସ୍ତଙ୍କୁ ଚେତନା ପଶିଗଲା। ସମସ୍ତେ ଏବେ ସରକାରଙ୍କ ଉପରେ ଦୋଷ ନେଉଛନ୍ତି କି ମାଫ କରିଦିଆଯାଉ ଆମକୁ, ଆମ ଫାଇନ୍ ନ କଟାଯାଉ, ପଲ୍ୟୁସନ୍।